ଘରେ ପଶି ହାଣିଲେ, ଲୁଟିଲେ। ଡକାୟତଙ୍କ ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଭରତପୁର ଗାଁରେ ଏହି ଡକାୟତି ହୋଇଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘରେ 5ରୁ ଅଧିକ ଡକାୟତ ଘରର ଗ୍ରିଲ୍ କାଟି ଭିତରେ ପଶିଥିଲେ। ହଠାତ୍ ଘର ଲୋକ ଉଠି ପଡ଼ିବାରୁ ଡକାୟତମାନେ ସେମାନଙ୍କୁ ଆକ୍ରମଣ କରି ବାନ୍ଧି ଦେଇଥିଲେ। ଏହାପରେ ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ସେହିପରି ଗାଁର ଅଲେଖ ସାହୁଙ୍କ ଘରୁ ମଧ୍ୟ ସମାନ ଢଙ୍ଗରେ ଡକାୟତି ହୋଇଛି। ଗୁରୁତରଙ୍କୁ ପ୍ରଥମେ ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। କଟକ ଚାନ୍ଦବାଲି ରାସ୍ତା ଭରତପୁରଠାରେ ରାସ୍ତାରୋକ କରାଯାଇଛି।
କେସ୍ କହିଛି, ସେଠୁ ମୁଁ ସେ ଘରୁ ଉଠି ଆସିଲି। ଉଠି ଆସି ବୁଢ଼ା ବୁଢ଼ା କହିଛି, ପାହାର ମୁଁ ତ ପାହାର କରି ମୁଣ୍ଡ ଫୁଣ୍ଡ ଫଟେଇ ମୋତେ ଫୋପାଡ଼ି ଦେଲେ। ତାପରେ ବୁଢ଼ାକୁ ବାଡ଼େଇ ଫୋପାଡ଼ି ଦେଲେ, ପୁଅକୁ ମୋତେ ବାଡ଼େଇ ଫୋପାଡ଼ି ଦେଲେ। ମୁଁ ରକ୍ତ ମୁଣ୍ଡ ସବୁ ଫାଟି ରକ୍ତ ଲହୁନାଣ ହେଇ ଘରେ ସବୁ ରକ୍ତ ଭାସୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଳି ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନ, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇ ଜଣଙ୍କ ଘରୁ ଡକାୟତ ହୋଇଛି। ଡକାୟତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣ ଗୁରୁତରକୁ କଟକ ସ୍ଥାନାନ୍ତର କରାଯାଇଛି। କଟକ ଚାନ୍ଦବାଲି ରାସ୍ତା ଭରତପୁର ଠାରେ ଉତ୍ତ୍ୟକ୍ତ ଲୋକ ତୁରନ୍ତ ଗିରଫ ଦାବି କରି ଆସାମୀମାନଙ୍କୁ ରାସ୍ତାରୋକ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ଏସପି ଆସି ପହଞ୍ଚିଛନ୍ତି।
ନିରଞ୍ଜନ, ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲାଣି, କ'ଣ ସନ୍ଦେହ କରାଯାଉଛି? ବର୍ତ୍ତମାନ କେତେ ଜଣ ଦୁର୍ବୃତ୍ତ ରହିଥିଲେ ବା ସେଭଳି କିଛି ସୁରାକ ମିଳିଛି ପୋଲିସକୁ?
ହଁ, ଦେଖନ୍ତୁ, ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସପି ଆସି ପହଞ୍ଚିଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ସେ ଯୋଉ 5 ଜଣ ଥିଲେ ଡକାୟତି, ସେ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଲୋକାଲ ହିଁ, ଏଇ ଅଞ୍ଚଳରେ ହିଁ ଯାହା ଜଣାପଡୁଛି ଏସପିଙ୍କ ସୂଚନା ଅନୁଯାୟୀ। ଏସପି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଷ୍ଟ ମଧ୍ୟ ଆସି ପହଞ୍ଚୁଛନ୍ତି, ଯାହା ଏସପିଙ୍କ ସୂଚନା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ଆଳି ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ।